ପ୍ରଶ୍ନ ଏକ ମତେ କହ ବହନ।
ଆହା।
ଯେବେ ତୁମେ ପରମ ବ୍ରହ୍ମ କୃଷ୍ଣ, ଏ କଥା କହ ବହନ ଗୋ ମୋହନ, ଶୁଣିବେ ସଭାର ଜନ। ତୁମେ ହଉଛନ୍ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ହଁ।
ଯଦି ତୁମେ ସେ ପକ୍ଷେ ନାରାୟଣ, କେବେ ତୁମେ ନାରୀ ରୂପ କଲ ଧାରଣ? ଆଗ ବନ ବୁଲିବାର କାଳରେ ସମୟରେ ଜାଣ, ଏ କଥା କହ ବହନ ଗୋ ମୋହନ, ଶୁଣିବେ ସଭାର ଜନ। ଦିନେ ଏଇଟା ଦର୍ଶକଙ୍କର ପ୍ରଶ୍ନ, ଭଗବାନ ହେଇକରି ତୁମେ କେବେ ବନରେ ବେଲେ ଜଙ୍ଗଲ ଭିତରେ ତୁମେ ନାରୀ ବେଶ କେବେ ଧାରଣ କରିଥିଲ, ସେ କଥା ମତେ ଇ ସଭା ମଧ୍ୟରେ ଉପସ୍ଥାପନ କର, ଯେନ୍ତା କି ସମସ୍ତେ ଶୁଣିକରି ସେମାନେ ଜାଣିପାରେ।
ହଁ। ନାରୀ ହଁ।
ବୁଝିପାରୁଛ?
ଯେ ମାଏ ଗୋ।
ନର ବି ନାରୀ ହେଇଛନ୍।
ନର ବି ନାରୀ ହେଇଛନ୍।
ଭଗବାନ କେତେ ଜାଗାତି ନାରୀ ବେଶ ଧାରଣ କରିଛନ୍ ଗୋ, ଗୋଟେ ଜାଗା କିଏ ପଚରଉଛି?
ଯେ ମାଇ ଗୋ, ଯେ ଦ୍ୱାପର ଯୁଗର କଥା କହେମି କି ସେ ସତ୍ୟ ଯୁଗର କଥା କହେମି?
ହେଟା ସେ ଆଜ୍ଞାକେ ପଚରା, କେନ୍ ଯୁଗଟା ଲେଖିଛନ୍।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ଯାହା ପଚାରିଲ ଦେବି ବୁଝାଇ। ଆଗ ସତ୍ୟ ଯୁଗେ ନାରାୟଣ ମୁଁ ଜାଣ। ଆଗ ଶିବଙ୍କୁ ଦିନେ ବିପତ୍ତି ପଡ଼ିଲା ଜାଣ ଗୋ, ଶମ୍ଭ ଅସୁର ଆସିଲା ଭସ୍ମ କରିବାକୁ ଗୋ ତାହାଙ୍କୁ ଚାହିଁଲେ। ସେ ଜାଗା ଉତ୍ପତ୍ତି ହେଲି ଗୋ ସଜନୀ ମୋହିନୀ ରୂପ ହୋଇ। ସତ୍ୟ ଯୁଗେ ଦିନେ ଭସ୍ମ ଅସୁର ବୋଲି ଗୋଟେ ଦାନବ ଥିଲା।
ଭସ୍ମାସୁର।
ସେମାନେ ଶିବଙ୍କୁ ଘୋର ତପସ୍ୟା କରି ବର ମାଗଲେ।
ଆଚ୍ଛା।
କାଁ ବୋଲି ମାଗଲେ?
କାଁ ବୋଲି କରି?
କି ହେ ପ୍ରଭୁ ଶିବ ଶଙ୍କର, ମୁଁ ଯାହାର ମୁଣ୍ଡେ ଯଦି ହାତଟା ଥୁଇଦେମି ସେ ଭସ୍ମ ହେଇଯିବା ବୋଇଲେ।
ଶଙ୍କର। ଓହୋ, ବୋଲେ
ତଥାସ୍ତୁ ବୋଲିଦେଲେ ଶିବ।
ଶିବ ତଥାସ୍ତୁ କରିଦେଲେ, ଭୋଲା ବାବା ନା।
ଛୁଇଁ ଦେଲେ ପରେ ସେ ଭସ୍ମ ହେଇଯିବା ହେନ୍ତା।
ତଥାସ୍ତୁ କରିଦେଲେ। ତ ଏଇଟା କାମ ଦେବା କି ନାଇଁ ପ୍ରଭୁ, ମତେ ଆଶୀର୍ବାଦ ସୁନା ଦେଲ, ମୁଇଁ ତମକୁ ଏକା ପହଲା ପରୀକ୍ଷା କରମି ବୋଇଲେ।
ହଁ।
ନିଜର ଅସ୍ତ୍ର ପରକୁ ଦେଇ ଶିବ ପଳାଇଲେ ନଙ୍ଗଲା ହୋଇ। ଯେତେବେଳେ ଭସ୍ମ ଅସୁର, ମହାଦେବ ତମକୁ ଏକା ପରୀକ୍ଷା ଦୌଡୁଛନ୍, ଏନ୍ତା ଦୌଡୁଛନ୍, ମହାଦେବ ଦୌଡ଼ି ଦୌଡ଼ି ଭାଗୁଛନ୍।
ନାଇଁ, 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 ନାଇଁ।
ସେହି ସମୟରେ ନାରାୟଣ କାଣା କରିଥିଲେ?
କାଣା କଲେ?
ମାନେ ମୁଇଁ ଗୋ ସେନେ ମୋହିନୀ ରୂପ ହେନି, ତା ସହିତ ତ୍ରିଭଙ୍ଗୀରେ ନୃତ୍ୟ କଲି, ଆଉ ତାହାକୁ ଛଳନାରେ ଏନ୍ତା ଭସ୍ମ କରିକି ମାରି ଦେଇଥିଲି ଗୋ।
ତାରି ଝୁମ୍ ତାରି ଏନ୍ତା କଲା କି ସେ ବି ଏନ୍ତା କରିଦେଲା।
ଏଇଟା ସେଇ ସତ୍ୟ ଯୁଗରେ ହେଇଥିଲି ମୋହିନୀ ରୂପ। ମାଇ ଗୋ, ଏବେ ଦ୍ୱାପର ଯୁଗର କଥା ଶୁଣ।
ଆଚ୍ଛା।
ଶୁଣ ଶୁଣ ଗୋ ରାଧା ମାଇ, ଦ୍ୱାପରେ ମୁଁ ନାରୀ ରୂପ ଧରିଥିଲି ତହିଁ।
ହଁ।
ଶୁଣ ଗୋ ରାଧା ମାଇ, ଶୁଣ ଶୁଣ ଗୋ ରାଧା ମାଇ, ଦ୍ୱାପରରେ ନାରୀ ରୂପ ଧରି ଅଛି ମୁହିଁ, ଧରି ଅଛି ମୁହିଁ। ଶୁଣ ଶୁଣ ଗୋ ରାଧା। ମାଇ ଗୋ, ଦିନେ ବୃନ୍ଦାବନେ ଜାଣ ରାଧା ସଙ୍ଗେ କୃଷ୍ଣ ବାର୍ତ୍ତାଳାପ କରିଲେ, ବୁଝ ଦେଇ ମନ, ବୁଝ ଦେଇ ମନ। ଶୁଣ ଶୁଣ ଗୋ ପ୍ରାଣ ଧନ, ଯାହା ଅଛି ହରିବଂଶେ ପୁରାଣର ଜ୍ଞାନ, ଗୋ ଆଗ ମାଇ, ତ ଦ୍ୱାପର ଯୁଗରେ ଯେତେବେଳେ, ଦ୍ୱାପର ଯୁଗ ବୋଲେ ଯେତେବେଳେ ବୃନ୍ଦାବନରେ ରାଧା ଆଉ କୃଷ୍ଣ ଅଛନ୍, ସେହି ସମୟରେ ରାଧା ଆଉ କୃଷ୍ଣଙ୍କର ଭିତରେ ଟିକେ ବାତ୍ୟା ଆଲାପ ହେଇଗଲା, ମାନେ କଲି ହେଇଗଲା ଗୋ।
ହଁ ହଁ ହଇ ଗୋ। ହଁ ହଇ ଗୋ। ହଁ ହଇ।
ଯେତେବେଳେ କଲି ହେଇଗଲା ତ ରାଧା କହିଲେ, ହେ ପରମ ବ୍ରହ୍ମ କୃଷ୍ଣ, ମୁଇଁ ତ ବିବାହିତା ସ୍ତ୍ରୀ ଆଏ, ଚନ୍ଦ୍ରସେନା ଘର ଶାଶୁ ଶ୍ୱଶୁର ଛାଡ଼ିକରି ମୁଇଁ ଆଇଛେ, ମୋର ଦୁଃଖର ବେଦନା ତୁମେ କାଣା ଜାଣିବ?
କାଣା? ହଇ ଗୋ। ସ୍ତ୍ରୀ ଆଏ। ହଁ ହଁ ହଇ ଗୋ।
ତୁମେ ଯଦି ଦିନେ ନାରୀ ହେତ ପ୍ରଭୁ ବୋଲେ ନାରୀଙ୍କର ମନୋଭାବ କଥା ବୁଝି ପାରତ ବୋଇଲେ।
ହଁ ହଁ ହଇ ଗୋ।
ସେହି ସମୟରେ କୃଷ୍ଣ ନାରୀ ହେଲେ ଜାଣ, ନିଜ କିରଟି ପ୍ରଦାନ ରାଧା ଦେଲେ ପୁଣ ଶୁଣ ଗୋ ପ୍ରାଣ ଧନ।
ଆହା
ସେହି ଦିନ ପରମ ବ୍ରହ୍ମ ନାରୀ ବେଶେ ପୁଣ ଶୁଣ ଗୋ ପ୍ରାଣ ଧନ, ଶୁଣ ଶୁଣ ଗୋ ପ୍ରାଣ ଧନ।
ଆହା ଏ
ମାଇ ଗୋ, ଦିନେ ଯେତେବେଳେ ବୃନ୍ଦାବନରେ କହିଥିଲି,
ସିୟା ରାମଚନ୍ଦ୍ର କି।
ଜୟ ଶ୍ରୀରାମ। ମାଇ ଗୋ,
ଉଠ ନିଶି ପାଇଲା ହେ ଥର।
ହେ କୋଦଣ୍ଡ ଧର ଉଠ ନିଶି ପାଇଲା ଏଥର, ଅଯୋଧ୍ୟାବାସୀ ଉଠିଲେ ଉଠ ତହିଁ ଭଲେ।
ତ ଦିନେ
ମାଇ ଗୋ, ଦ୍ୱାପର ଯୁଗରେ ଯେତେବେଳେ ବୃନ୍ଦାବନରେ ରାଧା କୃଷ୍ଣ ଥିଲେ, ତ ରାଧା କହିଲେ, ପ୍ରଭୁ ଗୋଟେ ଦିନ ଲାଗି ତୁମେ ନାରୀ ହିଁ ଦେଖ, ମୁଇଁ କୃଷ୍ଣ ଅଭିନୟ କରମି, କେନ୍ତା ହେବା ଟିକେ ଦେଖମା ବୋଇଲେ।
ହଁ ହଁ ହଇ ଗୋ। ହଁ
ତ ସେହି ଦିନ ରାଧାଙ୍କର ସବୁ ପୋଷାକ ପିନ୍ଧିଥିଲେ କୃଷ୍ଣ, ଆଉ ନିଜ କିରଟି ରାଧାଙ୍କୁ ଦେଇଥିଲେ।
ହଇ।
ରାଧା ଦିନେ କୃଷ୍ଣ ହୋଇଥିଲେ ଆଉ କୃଷ୍ଣ ଦିନେ ରାଧା ହେଇଥିଲେ, ମାନେ ନାରୀ ରୂପ ହେଇଥିଲେ। ଏଇଟା ହେଲା ଆଜ୍ଞାଙ୍କର ପ୍ରଶ୍ନ, ହରିବଂଶରେ ଅଛି ସପ୍ତମ ଖଣ୍ଡରେ।
ହଁ ହଁ। ଇଏ ଥୁକ ଥୁକ ଅଛି।
ମାଇ ଗୋ ଧନ, ଏବେ ଇଚ୍ଛା ଲାଗିଲା ବୋଲେ ଘରକେ ନିଅ ଗୋ।
ମାଇ ଗୋ।
ସଖା ମାଇ ଘରକେ ଆସୁନ ଭଞ୍ଜା ବୋଲେ କିଛି ମାନ୍ୟ ନାହିଁ।
ହୁଁ।
କୁଲବହୂଙ୍କର ଏ ରୀତି
ହେ କଥାଟେ ପଢି ଦିଅ। ହେ କଥା ତ ମୁଇଁ ଆକ୍ଚୁଆଲି ନେଇ ଜାନବାର। ଯଦି ଜାନବି ବେଲେ 2-3 ଦିନର ଭିତରେ ଆପଣମାନକେ ୟୁଟ୍ୟୁବରେ ମୁଇଁ ବନେଇ କରି ନିଶ୍ଚିନ୍ତ ଭାବରେ ଛାଡ଼ିଦେବି।
ଆରେ ଏଇଟା ହଉଛେ ଶରୀର ଜ୍ଞାନର କଥା।
ଶରୀର ଜ୍ଞାନ କଥା ଯେନ୍ତା ମୁଇଁ ସ୍ପଷ୍ଟ ଭାବରେ ନେଇ ଜାନି କାଁ ଯେ ଅଯଥା କହିଯିମି।
ହଏ, ନମ୍ବର ପ୍ରଶ୍ନ
ମତେ ପଚରାଲେନି କହିଦି କେଁ
ଆମର ଯାଇକି ବୃନ୍ଦାବନ ମେହେର ଟେବଡ଼ା ମୁଣ୍ଡାର ଡେଟ୍।
ଟେବଡ଼ା ମୁଣ୍ଡା ଗୋ।
ହଁ, ଟେବଡ଼ା ମୁଣ୍ଡାର ମଣ୍ଡୁକି ମାରୁଛି ମାରିଛି ଝୁମୁକୁ କଠାଉ, ଶୃଗାଳ ହୋଇଛି ରାଜା, କଲି କରତା ଯେ କରତା ହୋଇଛି ହସ୍ତି କି କଲେ ପରଜା, ବଳଦ ବାପୁଡ଼ା ଘର ଛାଉ ଅଛି, ଦୁବ କରୁ ଅଛି ବତା, ଦଣ୍ଡ କରି ମାଛ ଗଣ୍ଡି ଭିଉ ଅଛି, ବକ ଧରି ଅଛି ଛତା।
କି କଲେ ପରଜା।
ବକ୍ ଛତା ଧରିଛି ଗୋ।
ବକ ଛତା ଧରିଛେ ଆଜ୍ଞା। ଏଇଟା ହଉଛେ ଜୀବ ଏବଂ ପରମ
ଶୃଗାଳ ରାଜା ହେଇଛି।
ଏଇଟା ଶରୀର ଜ୍ଞାନର କଥା ଏ, ନୃସିଂହ ସାଗର ପୁରାଣରେ ଅଛି ବାପା।
ଶରୀର।
ଏଇଟା ବର୍ତ୍ତମାନ ଆପଣମାନଙ୍କୁ ସର୍ଟକଟ ମାଧ୍ୟମରେ କହିଦେଉଛୁ।
ହଁ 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 ହଁ
ଏଇଟା ଶରୀର ଜ୍ଞାନ କଥା ଏ। ଶିବ ପାର୍ବତୀକୁ ଏଇଟା ବ୍ରହ୍ମ ଜ୍ଞାନ କଥା କହିଥିଲେ ସଖା।
କହିଥିଲେ।
ଏଇଟା ନୃସିଂହ ସାଗର ପୁରାଣରେ ଅଛି।
ଅଛି ଅଛି।
ଆରାମସେ
ଯେନ୍ ବାପା ପ୍ରଶ୍ନ ଦେଇଛନ୍ ସେ ବାପା ଏକା ଜାଣିପାରିବେ ନୃସିଂହ ସାଗରର ଏଇଟା।
ହଁ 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 ନୃସିଂହ ଏଇଟା କାଁଟା ଲେଖା ହେଇଛେ?
ଏଠି କେନ୍ତା କହିଦିଅ।
ମଣ୍ଡୁକି ମାଡୁଛି ଝୁମୁକୁ କଠାଉ।
ମଣ୍ଡୁକି କହିଲେ ସଖା ମନ।
ହଁ, ମନ
ମନ ଭିତରେ ଚାହିଁଲେ ଆମେ ଯଦି ସନେକେ ଚାହିଁଦେଲା ବେଲେ କାଣା, ମୁଇଁ ଭାବିଲି ବୋଲେ ରାଜା, ମୁଇଁ ଦିନେ ଭାବିଲି କଲେକ୍ଟର, ଦିନେ ପ୍ରଧାନମନ୍ତ୍ରୀ ଭାବିଲି ବୋଲେ ବି ମନ।
ବିଲ୍ଡିଂ ମୁଇଁ। ହଁ, ଶୃଗାଳ ହୋଇଛି ରାଜା। ଶୃଗାଳ କିଏ?
ଶୃଗାଳ କହିଲେ ରାଜା, କାଲ ହେଲା ସମୟ,
କାଳ ସମୟ। ଶୃଗାଳ ହୋଇଛି ରାଜା। କଲି କରତା ଯେ କରତା ହୋଇଛି, କଲି ଯୁଗ ଆଜ୍ଞା କରତା ଏକା, କଲି ଯୁଗେ କରତା ହୋଇଛି।
କର୍ତ୍ତା।
ହସ୍ତି କି କଲେ ପରଜା। ହସ୍ତି କିଏ?
ହସ୍ତି ହେଲେ କିଏ ସଖା?
ହସ୍ତି ହେଲେ ଧର୍ମ।
ଧର୍ମ।
କଲି ଯୁଗେ ଧର୍ମ କାମ କରବ ବେଲେ ଭଲ ଭଲ ଜ୍ଞାନଟା ପାଇବ।
ଭଲ ଗତି ହେବା।
ହସ୍ତିକୁ କଲେ ପରଜା, ହସ୍ତି ହେଲେ ପରଜା। ବଳଦ ବାପୁଡ଼ା ଘର ଛାଉଁ ଅଛି।
ଇତେ ଅଧା ଲେଖିଛନ୍ ସଖା, ଆଉ ଗୋଟେ ବି ଲେଖିଛନ୍।
ହଁ
ପଥରକୁ କଲା ଶନିପାତ ଜର, ପାଣିକୁ କଲା ପିଆସ, ଅଗ୍ନି ବାପୁଡ଼ାକୁ ଶୀତ କରୁଅଛି, ଶୁଣ ହେ ପଣ୍ଡୁ ଶିଷ୍ୟ।
ପିଆସ।
ମାନେ ପଥରକେ ବି ଜର ଆନସି ଦିନେ, ଆଉ ଅଗ୍ନିକେ ବି ଶୀତ କରସି। ଏଇଟା ଶରୀର ମତ ଜ୍ଞାନ କଥା ବାପା, ଏଇଟା ନୃସିଂହ ସାଗର ପୁରାଣର ଏଇଟା।
ହୟ, ଆରୁ
କହ ବେଲେ ନାଇଁ ଖାଲି ନରସିଂହ ସାଗର।
ଇହାଦେ ଯଦି ତାର ଉତ୍ତର ଯଦି ନି ହେବା ବୋଲେ ଆଜ୍ଞା, ନେକ୍ସଟ ୟୁଟ୍ୟୁବରେ ଆପଣଙ୍କର ଉତ୍ତର ପାଇଯିବେ। ଆମର ସାହୁ ଟିଭି, କେନ୍ କେନ୍ ଟିଭି ଚ୍ୟାନେଲ ମାନକେ ସବସ୍କ୍ରାଇବ କରିଥିବେ, କାଲକେ ନେଲେ ପରଦିନ କେ ତାର ଉତ୍ତର ମିଳିଯିବା ଆପଣ।
ହେଥିର୍ ଲାଗି ତ ମୁଇଁ ଖାଲି ପ୍ରଶ୍ନ ପଢି ଦେଇଥା, ଉତ୍ତର ନେଇ ଜାଣବାର। ଆମେ ନେଇ ଜାଣବା ବେଲେ ଫାଁସି ଦେମେ କି ଆମକୁ? ଆମେ ସାଙ୍ଗେ ସାଙ୍ଗେ ଉତ୍ତର ବନାମା, ଆରାମସେ ଛାଣିଦେମା,
ଓ ମଲେ ବହୁ ବିଧବା ନୁହେଁ, ଏଇ କଥା ବଢ଼ିଆ ସନ୍ତୋଷ କହିଲି ପରେ ବାପା, ନୃସିଂହ ସାଗର ଏଇଟା।
ସେ ଭଳିଆ କଥା ଆଜ୍ଞା, ତନ୍ତି ପାପୁଡ଼ା ସଖା ତନ୍ତ ଗିଳିଲା, ଚଷାକୁ ଗିଲେ ନଙ୍ଗଲ, ସେ ଭଳିଆ କଥା ମାନେ ଏଇଟା ଅଛି।
ଆରାମସେ ବନାମା। ଏଇଟା ବେଲେ ପ୍ରଶ୍ନ ଯଦି ସିଧା ସିଧା ଥିବା, ରାମ କେନ୍ ଲଗେ ମରିଥିଲେ କି ରାମ କେନ୍ ଲଗେ ରାଜା ହେଇଥିଲେ ବେଲେ କହି ହେସି।
ଦେଖ,
ଏଇଟା କିନ୍ଦ୍ରେ ମରଲେ କରି ପଣ୍ଡିତ ମାନେ ଲେଖିଛନ୍, ସେଟା ବନାବାକେ
କିନ୍ଦ୍ରେ ମୁଲକେ ନେଇ ବାପା, ପୁରାଣର ତତ୍ତ୍ୱ ହେଲା ଛଅଟା ବେଦ, ଯେନ୍ତା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ,
ଆଉ ଦୁଇଟା ବେଦ ଲୁପ୍ତ ହେଇକି ରହିଲା। କେନ୍ କେନ୍ଟା?
କେନ୍ କେନ୍ଟା?
ଗୋଟେ ଶିବଙ୍କର ପାଖରେ ହେଲା ଶିଶୁର ବେଦ, ଆଉ ଯେନ୍ଟା ଅଲେଖ ଧର୍ମରେ କହିଲେ, ଯେନ୍ଟା କି ଭୀମ ଭୋଇଙ୍କର ଲେଖା, ଅନାଦି ପୁରୁଷଙ୍କ ଯେନ୍ଟା କି ନିର୍ବେଦ।
ଶିଶୁର ବେଦ। ହଁ, ନିର୍ବେଦ।
ନିର୍ବେଦର ଜ୍ଞାନ ଆଜ୍ଞା ଏଇଟା ଶରୀର ଜ୍ଞାନର କଥା। ନିର୍ବେଦ ଯାହା আর ଶରୀର ଜ୍ଞାନ ତାହା।
ହି ଫେରି ଯାଅ ଶ୍ରୀପତି, ତତେ କରେ ବିନତି, ମାଇ ଭଣଜାରେ କେହ୍ନେ ହେବ ପୀରତି।
ପଞ୍ଚସଖା ଭଜନରେ ଅଛି ଏଟା।
ଫେରି ଯାଅ ଶ୍ରୀପତି, ତତେ କରେ ବିନତି, ମାଇ ଭଣଜାରେ କେନେ ହେବ ପୀରତି। ନିୟମ ଏ ପିଲା ସେ ମୁରଲୀଧର ମାନ୍ୟରେ ଭଣଜା ମୋହର, ତାଙ୍କ ପିତା ନନ୍ଦ ରାଜା ହେବେ ମୋର ସଦର।
ହଁ ହଁ,
ଏ ପାପ ରୀତି ନ କହ ସତୀ, ଏ ପାପ ରୀତି ନ କହ ସତୀ, ଫେରି ଯ ତୁମ ମନ୍ଦିର, ଫେରି ଯ ତୁମ ମନ୍ଦିର, ଫେରି ଯ ତୁମ ମନ୍ଦିର।
ନା ରାଧେ
କାଇଁ ହେଲା ଗୋ ପିଲା ହେନ୍ତା ହଉଛ?
ମାଇ ଗୋ, ତୁମର ଭଞ୍ଜା ବୋଲି ତ ଧନ।
ହଁ, ମୁଇଁ ଭଞ୍ଜା ଫଞ୍ଜା କିଛି ନାଇଁ ଜାଣେ। ତୁମେ ତ ଘରକେ ଯାଅ। ଏ ନନି, ଯାଅ, ପିଲାକେ ଛାଡ଼ି କରି ଆସିବ, ଯାଅ।
ଚାଲ ପିଲା ଘରକେ ଚାଲ।
ଏ ମା, ପିଲା ଚାଲି ନେ ପାରେ, ପାଇକୁରା ନାଇଁ ଦେ।
ଓଇ
ବେଲେ ଛୋଟା ହେଇଗଲ ନା କିନି ଚୁମତଲ ନେ ହେ। ଚାଲେ ବା କେ ମୁର୍ସା କେ କୁକୁରା ଫାରମ ପାଖେ ରଖିଦେବ ନା ବୁଝା। ଚାଲ ଚାଲ ଚାଲ।
ଚୁମା ଦେଲା ନାଇଁ ଗୋ?
ଏକନା ତ ବିନା ବାଟା ଏଟା ମୁହାଁ ସେ ଦାନ ମାଜିବା ହେଇଗଲା। ହଁ, କୁକୁରା ଫାରମ ନେ ଭରବୁ ଆରୁ କୁକୁରା ଦାନା ଦୁନି ଖାଇବା ଆରୁ ଟିକେ ଭୁସ୍କା ହେବା।
ଏ ନନି, କେନ ଛାଡ଼ିଲ
ଏ ପିଲାକେ ନଲ ଭିତରେ ଭରି ଦେଇଛେ,
ନଲ ଭିତରେ କେନ୍ତା କରି ଭରିଲ?
ହୟ, ଠିକ କରି
ନଲ ଦି କୁଚି କୁଚି ଭରି ଦେଇଛେ, ଆର କାଗଜ ମନକେ ଭରି ଦେଇଛେ। ଆର
ଯାହା ବି ହଉ, ଆଜି ତୁମେ ଉଚିତ କାମଟେ କରିଛ ଲୋ ବନି।
ଏ ମା ନଲ ଭିତରେ।
ମୁଇଁ ଆଇଲି ନା ଗୋ, ମୁଇଁ ଆଇଲି ନ।
ସେଟା ଏଇଟା ଭରିଛଲ,
ମତେ ବୋରିଂ ତି ନେଲେ ଆର୍ ଡାଙ୍ଗ କୁଚି କୁଚି ଭରି ଦେଇଥିଲେ।
ହଁ,
ତୁମେ କେନ୍ତା କରି ବାହାରିଲ?
ହେ ବାବୁ ତ ଗଲା ବୁତ କରି ମାରିଦେଲା ବୋରିଂ ତି ଯେ ବୁତ କରି ବାହାରି ଦେନି।
ଯା ଯା, ହାଫ ପେଣ୍ଟ ପିନ୍ଧୁ ତ ନଲ କେ ଦାଲୁ ଚାଲୁ କରିଦେଲା ଯେ ତ।
ହଁ, ପାନ ମାରିଦେଲା କେ ବାହାରି ଗନି ଗୋ। ମାଇ ଗୋ ଧନ, ମୁଇଁ ବି ତମକୁ ଗୋଟେ କଥା ପଚରାମି ଗୋ ସୁନା। ମା ମାନଙ୍କର ଏବେ ନାରୀ ଶିକ୍ଷା କଥା ପଚରାମା, ଅଲଗା ପ୍ରଶ୍ନ ତୋର ଛାଡ଼। ଏବେ ମା ମାନଙ୍କ ନାରୀ ଶିକ୍ଷା କଥା ପଚରାମା, ଯେନ୍ଟା କି ମା ମାନେ ଶିକ୍ଷା ପାଇପାରବେ ନାଇଁ କେ?
କିଏ ଜାନେ, ହେଟା ମୁଇଁ ତ ନାଇଁ ପଢ଼ବାର୍, ତାହେଲେ ଏତେ ଦୂରକେ ନାଇଁ ପଢ଼ବାର୍ ଆଜ୍ଞା। ଯେନ୍ଟା ପଢ଼ିଛେ ବେଲେ ପଢ଼ିଛେ ବେଲେ। ଧନ୍ୟବାଦ, ଧନ୍ୟବାଦ।
ହଁ।
ହେଲା। କାଇଁ କଥା ଗୋ ପିଲା?
ମାଇ ଗୋ।
ଓ, ଓ।
ରାଧା ମାଇ ଗୋ।
ହଁ।
ଧନ ଗୋ। କଥା କହ ବହନ।
ଆହା।
ଏ ମୋର୍ ରାନୀ ରେ, ମୋର୍ ସୁନା ଗୋ, ମୋର୍ ସୁନା ରେ, କଥା କହ ବହନ। କହ କହ ମାଇ ସିନ୍ଦୁର ଜନମ, କହ କହ ଧନ ଗୋ ସିନ୍ଦୁର ଜନମ। ରାଧା ମାଇ ଗୋ, ମୋର୍ ଗେହ୍ଲେଇ ରେ, ବ୍ରତ ଦେଲା କିଏ ପୁଣ। ରାଧା ମାଇ ଗୋ, ସିନ୍ଦୁର ଲାଲ ବର୍ଣ୍ଣ କିମ୍ପା ମାନ। ମାଇ ଗୋ।
ହଁ।
ପ୍ରକୃତରେ ସିନ୍ଦୁରଟା ତୁମେ ତ ବିବାହିତା ନାରୀ, ମଥାରେ ଯେନ୍ ଧାରଣ କରିଛ।
ତ କାଣା ଅସୁବିଧା?
ପ୍ରକୃତରେ ସିନ୍ଦୁରଟା କେନୁ ଜନ୍ମ ହେଲା?
ହଁ।
ଜନ୍ମ ତ ହେଲା, ଲାଲ ବର୍ଣ୍ଣ କିମ୍ପା ହେଲା କହେବ?
ହଁ।
ହେ ସିନ୍ଦୁର କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା।
ମାଇ ଗୋ, ସିନ୍ଦୁର ଲାଲ ବର୍ଣ୍ଣ କିମ୍ପା ହେଲା କହେବ? ସେଟା ତ କହବ କହବ, ବିବାହିତା ମା ମାନେ କେତେ ଜାଗାରେ ଲଗାଲେ, କେନ୍ ଜାଗାରେ ଲଗାଲେ?
କରି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେତେ ଜାଗା ନେ ଲଗାବାଟା, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ।
ଇଟା ଲେଡିଜ ଥୁତନା ନା, ଇଟା ଲେଡିଜ ଥୁତନା।
ଏ ମା, ମୋକେ ଲେଡିଜ କରୁଥିଲା ନା, ମୋର ମା ଅଧା ଫିଟିଂ ବି କରିଥିଲା ନା, ମୁଇଁ ନି ବୋଲ ଦେନି।
ଇହା ମୋର୍ କଲା ବଦନ। ଆହା ମୋର୍ କଲା ବଦନ।
ଆହା, ଆହା, ମତେ କଲା ନାଇଁ ବୋଲବ।
ଇ ମୋର୍ ମଥାର ସିନ୍ଦୁର କହୁଛ ଶୁନ ଗୋ, କଲା କାନୁ କାଲିଆ ବଦନ। ହଏ ଗୋ କାଲିଆ କାନୁ କାଲିଆ ବଦନ। ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ, ହଁ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ
ହଁ, କେହି ନଥିଲେ।
ଜନ୍ମ ହେଲେ।
ଆଦି ହେଉଛନ୍ତି ମାତା, ଅନାଦି ହେଉଛନ୍ତି ପିତା।
ମାତା। ପିତା।
ଆଦି ମାତାଙ୍କ ଯେତେବେଳେ ରଜବତୀ ହେଇଥିଲେ, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖିଗଲା।
ହଁ। ହଇ ଗୋ।
ସେ ଆଦିଙ୍କର ରଜରୁ ହିଁ ସିନ୍ଦୁରଟା ଜନ୍ମ ଆଦିଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ଜନ୍ମ ହେଲା।
ଲାଲ ବର୍ଣ୍ଣ ହେଲା।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ହଁ, ହଁ।
ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା। ଏସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ଏଇ ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ବାବୁ, ଆଦିମାତାଙ୍କ ରଜରୁ ଜନ୍ମ।
ହଁ। ତ ଆଦି ମାତାଙ୍କର ରଜରୁ ସିନା ଜନ୍ମ ହେଲା ସିନ୍ଦୁର।
ଯେ ହେଟା ମା ମାନେ କେତେ ଜାଗା ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେତି ଲଗେଇ ହେବ, କେନ୍ତା କରି ଲଗେଇ ହେବ?
ଆଜିକାଲି ତ ମା ମାନେ କେନ୍ ମା ମାନେ ବାଢୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିଛନ୍, ସିନ୍ଦୁରକେ ଏନ୍ତା ଲଗେଇ ହେସନ୍।
ହଇ ଗୋ। ଲଗେଇ ହେସନ୍।
ଏ ମା, ମୋର କନିଆ ଖିଲାତି ଲଗେଇ ହେସ ଯେ।
ହେଟା ତ କହିଦଉଛେ ତମକୁ, ଶୁଣତା।
ଖିଲାତି।
ଶାସ୍ତ୍ର ଆର୍ଚନା ତ ତମକୁ କହିଦେଇଛେ।
ହଁ।
ଇ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ନକୁଳ। ହଁ।
ତ ଯେନ୍ତା ବୃନ୍ଦାବତୀ ସେବାରେ 7ଟା ନିୟମ ଅଛି,
ସିନ୍ଦୁର ଲଗାବାତି।
ସିନ୍ଦୁର ଲଗାବାର 5ଟା ନିୟମ ତକ ମୁଇଁ ଜାଣିଛି ଆର୍ ମୁଇଁ ତମକୁ ବୁଝେଇକରି କହିଦଉଛି।
ସେଟା କେନ୍ କେନ୍ଟା ଗୋ?
ପାଞ୍ଚଟା ନିୟମ ବତା ହାତ।
ତ ସିନ୍ଦୁର ଧାରଣ କଲା ସମୟରେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ମା ମାନେ ଧାରଣ କରବାର କଥା।
ଏକ ନମ୍ବର କହ। ଏଟା କେତେବେଲେ?
ଗାଧି କରି ଆସିକରି
ବାସି ବୁସା ଖେଇ କରିକେ
ତମର ଥୁତନା କରି କରି।
ହଁ।
ଗାଦି ପାଦି করে
2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାଟା ନାହିଁ।
ଏ ମା,
ନେଇ ସେ ଗୋ।
ହଁ।
ଦିନେ ଅଧେ କାମ ଚଲେଇଥିଲି ନି ହେ।
ନାଇଁ, ସିନ୍ଦୁର ଉଧାର, ସିନ୍ଦୁର ନୁହେଁ ଖେଲଘର।
ହଁ।
ସିନ୍ଦୁରରେ କେବଳ ପତିଙ୍କର ହିଁ ଅଧିକାର ଥିସି, ଆଉ ଅନ୍ୟ ଲୋକର ସିନ୍ଦୁର ଧାରଣ ନାଇଁ କରାଯାଏ।
ହଇ ଗୋ। ହଁ।
3 ନମ୍ବରରେ ଯେତେବେଳେ ଆମେ ଗାଧି କରି ଆସମା, ଇ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଏ।
ଏ ମା, ଯଦି ଏମର୍ଜେନ୍ସି କାମ ଅଛି, ବିହା ଘର ଗୁରା ଯିବାର ଅଛି ବେଲେ ହେ
ହଁ।
କାଇଁ ଏମର୍ଜେନ୍ସି ତମକୁ ପଡ଼ିଗଲା ଯେ ତୁମର ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ, ସେଟା ଅଶୁଭ ଲକ୍ଷଣ ମନାଯାଏ।
ହଇ ଗୋ।
4 ନମ୍ବରରେ ଆମେ ଯେତେବେଳେ ଆଇନା ଦେଖିକରି ସିନ୍ଦୁର ଧାରଣ ନାଇଁ କରସୁ, ଇ ପଜାଡ଼େ ଯଦି କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନାହିଁ।
ହଁ। ହଁ।
ହଁ।
ନାଇଁ ସେ ଗୋ।
5 ନମ୍ବରରେ ଆଜିକାଲି କଲିଯୁଗ ଫ୍ୟାସନ ଜମାନା ହେଇଗଲା, ମା ମାନେ ଇନେ ଟିକେ ନ ଦେଇ ହଉଛନ୍ ଭି, ମୁଇଁ ଯେନ୍ତା ଦେଇଛେ ଭି କଟିଂ, ଏନ୍ତା ମୋର ଏନ୍ତା ଟୋଟାଲ ବ୍ୟବହାର କରବାଟା ନୁହେଁ। ସେ ମୁଇଁ ତ ଇହାଦେ ନାରୀ ବେଶ ଖାଲି ଅଭିନୟ କରୁଛେ, ସକାଳ ପାଇଲେ ପୁରୁଷ ହେଇଯିମି, କିଏ ମତେ ଚିହ୍ନି ବି ନାଇଁ ପାରନ୍।
ହଇ ଗୋ।
ହଁ।
ତ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରସନ୍ ସ୍ତ୍ରୀ ଲୋକ, ସେତେ ସ୍ୱାମୀର ମଙ୍ଗଳ ହେସି। 5ଟା ଜାଗାତେ ସିନ୍ଦୁର ଧାରଣ କରସନ୍: ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖାବତୀ।
ଏଟା କେନ୍ କେନ୍ ଜାଗା?
ଏନ୍ତା କରି 5ଟା ଜାଗାତି ମା ମାନେ ସିନ୍ଦୁର ପତିବ୍ରତା ନାରୀ ମାନେ ବ୍ୟବହାର କରସନ୍।
ଆଚ୍ଛା, ଏଇଟା ତ ସିନ୍ଦୁରର କଥା କହିଲ ଯେ ମା ମାନେ ଗାଧି ଯିବେ କି ନି? ଗାଧି ଗଲେ ତ ସାବୁନ ଶ୍ୟାମ୍ପୁ ସବୁ ମାଖସନ୍ ଆର୍ ଗାସତ, କପାଲେ ତ ସିନ୍ଦୁର ନି ଥେ ଯେ ହେଟା ବିଧବା କି ସଧବା?
କେନ୍ଟା?
ଯେତେବେଲେ ଗାଧି କରି ଆସନ୍ ହେ ବେଲେ ତ ସିନ୍ଦୁର ନେଇ ଥେ, ହେ ବେଲେ ଗାଧି କରି ଆସନ୍ ଯେ ନାରୀ ସିନ୍ଦୁର କପାଲେ ନି ଥେ ଯେ ହେଟା ବିଧବା ଆସତ କି ସଧବା ଆସତ?
ସେଟା ଗୋଟେ ନିୟମ କରି କରି ଯିବାକେ ପଡ଼ସି।
ଏଟା କେନ୍ ନିୟମ କରବାର କଥା?
ଗାଧି ଯିବାର ଆଗରୁ ଆମେ ସିନ୍ଦୁରକେ
ତମେ ତ ଶୁଣବାନି, ଆମେ କେ ଏଇଟା ଲଭ ଷ୍ଟୋରି କହୁଛୁ, ସିନ୍ଦୁର ଜନ୍ମ ମାଙ୍କର ଶିକ୍ଷା ତୁମ ପାରକ ଶୁଣିବା ଦିକା ହଇଲେ ମୌନ ବଲ ସକାଳ ପାଲା ନାହାନ୍ତି ବି ଆମର ଖତମ।
ନନିଲ ତ ମା ମାନେ ସ୍ନାନ କରି ଯିବା, ଗାଧି ଯିବାର ଆଗରୁ
ହଁ।
ଇ ଡେବ୍ରି ହାତର କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଟିକେ ଏନ୍ତା ଲିଭେଇ କରି ଡେବ୍ରି ଗୋଡ଼ର ଲେଡ଼ିରେ ପୁଛି କରି ଆମେ ଯଦି ଗାଧି ଯିମା ବୋଇଲେ ସେ ସିନ୍ଦୁର ଲିଭି ଗଲେ ବି ସେଟା ବିଧବା ବୋଲିକରି ନେଇ କହ,
ହଇ ଗୋ। ହଁ। ହଇ।
ସାଧବା ନାରୀ କୁହାଯାଏ।
ହଁ।
ସାଧବା ବୋଲିକରି କୁହାଯାଏ। କିନ୍ତୁ ସେ ନିୟମକେ ପାଳନ ନେଇ କରବାର ଆଜି ମା ମାନେ ଯଉଛନ୍ ଗାଧି ପାଧି କରି ସିନ୍ଦୁରକେ ମିଟେଇ ଦଉଛନ୍, ସେଟା ବିଧବା ସଙ୍ଗେ ସମାନ ହେଇଯାଉଛନ୍। ମା ମାନେ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର କନିଷ୍ଠ ଆଙ୍ଗୁରରେ ଟିକେ ନ ପୋଛି କରି ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଯିବାର କଥା, ସେଟା ତମେ ସାଧବା ବୋଲିକରି ଜାଣ।
ହଁ। ହଇ ଗୋ।
ଏ ମା ଶୁଣି ରାଧିକା ହୋଇଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଯେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଜୟ ଶ୍ରୀରାମ।
ସିୟାପତି ରାମଚନ୍ଦ୍ର କି ଜୟ।
हम कथा सुनाते राम सकल गुण धाम की।
ये रामायण पुण्य कथा श्री राम की।
ये रामायण है पुण्य कथा श्री राम की। हम कथा सुनाते राम सकल गुण धाम की।
हम कथा सुनाते राम सकल गुण धाम की।
ये रामायण है पुण्य कथा श्री राम की।
ये रामायण है पुण्य कथा श्री राम की।
राम सिया राम सिया राम जय जय राम। राम सिया राम सिया राम जय जय राम।
मंगल भवन मंगल हारी,
प्रभु सुर
अजर बिहारी।
राम सिया राम
सिया राम जय जय राम। राम सिया राम सिया राम जय जय राम। संकट मोचन केसरी नन्दन पंचम बारण विपद भंजन ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବାରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଦିଅ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବାରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ସିଆ ରାମ ଜୟ ହନୁମାନ ଜୟ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ ଜୟ ଜୟ ହନୁମାନ। ସଙ୍କଟ ମୋଚନ କେଶରୀ ନନ୍ଦନ ବାରଣ ବିପଦ ବିକଳ କରୁଛି ତୁମକୁ ବିନତି।
ରାଧେ। ରାମ।